So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍, ଏତଦ୍ ବ୍ୟତୀତ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ଯେତେ ଗୁଡ଼ିଏ ଆପଣଙ୍କର ନୋଟିଫିକେସନ୍ ଆସୁଛି ଏବଂ ଅନେକ ମ୍ୟାଥମେଟିକ୍ସ ଏବଂ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ପାଇପାରିବେ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଗୁଡ଼ିକ ଆପଣ ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବା ସହିତ ଆପଣ କନସେପ୍ଟ କ୍ଲିୟର ମଧ୍ୟ ହେଲ୍ପଫୁଲ୍ ହେବ। So without wasting time, let's get started. ବିଶେଷ କରି ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ନିମନ୍ତେ ଆପଣମାନଙ୍କର ଭଗ୍ନାଂଶ ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍ ନେଇ ଆସିଛୁ। ଆଶା କରେ ଯେ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଆପଣ। ପ୍ରଶ୍ନଟି ରହିଛି, ତୁମ ପାଖରେ 2 ବିଭକ୍ତକ 10 ମିଟର କତା ଦଉଡ଼ି ଓ 2 ବିଭକ୍ତକ 5 ମିଟର ନାଇଲନ୍ ଦଉଡ଼ି ଅଛି, ତାହେଲେ ତୁମ ପାଖରେ ମୋଟ କେତେ ମିଟର ଦଉଡ଼ି ଅଛି? ସୋ ସିମ୍ପଲି ଆପଣଙ୍କୁ ମୋଟ ଦଉଡ଼ି କେତେ ମିଟର ଅଛି ଜାଣିବା ପାଇଁ ହେଲେ ଆପଣ ଯେଉଁ କତା ଦଉଡ଼ିର ଦୈର୍ଘ୍ୟ ସହିତ ଆପଣଙ୍କର ନାଇଲନ୍ ଦଉଡ଼ିର ଦୈର୍ଘ୍ୟକୁ ମିଶାଇଦେବେ। ଅର୍ଥାତ୍ ଆପଣ ଏଠି 2 ବିଭକ୍ତକ 10 ସହିତ ଯୋଗ କରିବେ 2 ବିଭକ୍ତକ 5। ତେଣୁ ହରମାନଙ୍କ ପିଲାମାନେ ଲସାଗୁ ନେବା। 10 ଏବଂ 5ର ଲସାଗୁ ହେଉଛି 10। 10କୁ 10 ଦ୍ୱାରା ଭାଗ କଲେ ହେବ ଆପଣଙ୍କର 1, 1 ଦୁଲେ 2, ଯୁକ୍ତ 10କୁ 5 ଦ୍ୱାରା ଭାଗ କଲେ ଆପଣଙ୍କର ହେବ 2, 2 ଦୁଗୁଣେ 4। ସୋ ଆପଣଙ୍କର 4 2 6 ବିଭକ୍ତକ 10। ଏବଂ ଆକୁ ଆହୁରି ସରଳ କଲେ ଆପଣ 2 ଦ୍ୱାରା ଭାଗ କରିଦିଅନ୍ତୁ। 2ରେ ଭାଗ କଲେ ଆପଣଙ୍କର 3 ବିଭକ୍ତକ 5 ମିଟର ଆସିବ ଉତ୍ତର। ତେଣୁ କୋଶ୍ଚିନ୍ ନମ୍ବର 46ର ସଠିକ୍ ଉତ୍ତର ଆପଣ ଦେଖନ୍ତୁ 3 ବିଭକ୍ତ 5 ରହିଛି ଅପସନ୍ ନମ୍ବର 2ରେ। ଓକେ, କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହୁଛି, ମିତା ପ୍ରତିଦିନ ସକାଳେ 3 ବିଭକ୍ତ 5 ଘଣ୍ଟା ଓ ସନ୍ଧ୍ୟାରେ 1 ବିଭକ୍ତକ 10 ଘଣ୍ଟା ବଗିଚା କାମ କରେ, ତାହେଲେ ମିତା ପ୍ରତିଦିନ କେତେ ସମୟ ମୋଟରେ ବଗିଚା କାମ କରେ? ଓକେ, ତାହେଲେ ଦେଖନ୍ତୁ, ମିତା ସକାଳେ ଆପଣଙ୍କର କେତେ ଘଣ୍ଟା କାମ କରେ ନା 3 ବିଭକ୍ତକ 5 ଘଣ୍ଟା। ସନ୍ଧ୍ୟାରେ କେତେ ଘଣ୍ଟା କାମ କରେ ନା କେତେ ନା ଆପଣଙ୍କର 1 ବିଭକ୍ତ 10 ଘଣ୍ଟା। ତାହେଲେ ମୋଟ କେତେ ସମୟ କାମ କରେ ବାହାର କରିବା ପାଇଁ ହେଲେ ଆପଣ ସକାଳେ ସେ ଯେତେ ସମୟ କାର୍ଯ୍ୟ କରେ ତା ସହିତ ସନ୍ଧ୍ୟାରେ ସେ ଯେତେ ସମୟ କାର୍ଯ୍ୟ କରେ ମିଶାଇଦେବା। ଅର୍ଥାତ୍ 3 ବିଭକ୍ତ 5 ଘଣ୍ଟାରେ ମିଶାଇବା 1 ବିଭକ୍ତ 10 ଘଣ୍ଟା। ତେଣୁ ଏଠି ଆପଣଙ୍କର 5 ଏବଂ 10ର ଲସାଗୁ ଆସିଲା 10। 10କୁ 5 ଦ୍ୱାରା ଭାଗ କଲେ ହେଲା 2, 2 3 6, ଯୁକ୍ତ 10କୁ 10ରେ ଭାଗ କଲେ ଆପଣଙ୍କର ହେଲା 1, 1 କେ 1। ସୋ 7 ବିଭକ୍ତକ 10 ଘଣ୍ଟା ତାହେଲେ ସେ ମୋଟରେ କାମ କରେ। ଏବଂ ଦେଖନ୍ତୁ, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ କୋଶ୍ଚିନ୍ ନମ୍ବର 47ର ଅପସନ୍ ନମ୍ବର 1 ଦେଇଛି 7 ବିଭକ୍ତ 10 ଘଣ୍ଟା। ଓକେ, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି କହୁଛି, ଗୋଟିଏ ଖମ୍ବର 1 ବିଭକ୍ତକ 4 ଅଂଶ ନାଲି ରଙ୍ଗ, 1 ବିଭକ୍ତକ 8 ଅଂଶ ଧଳା ରଙ୍ଗ ଦିଆଯାଇଛି, ତାହେଲେ ନାଲି ଓ ଧଳା ରଙ୍ଗ ଖମ୍ବର କେତେ ଅଂଶରେ ଦିଆଯାଇଛି? ଓକେ, ତାହେଲେ ଆପଣଙ୍କୁ କହୁଛି ଗୋଟେ ଖମ୍ବ ଅଛି, ସେ ଖମ୍ବର 1 ବିଭକ୍ତ 4 ଅଂଶରେ ନାଲି ରଙ୍ଗ ଅଛି ଏବଂ 1 ବିଭକ୍ତ 8 ଅଂଶରେ ଆପଣଙ୍କର ଧଳା ରଙ୍ଗ ଅଛି। ତାହେଲେ ପ୍ରଶ୍ନରେ ଆପଣଙ୍କୁ ପଚାରିଛି, ତାହେଲେ ଏଇ ନାଲି ଆଉ ଧଳା ରଙ୍ଗ ମିଶିକି ମୋଟରେ ଖମ୍ବର କେତେ ଅଂଶକୁ ଅଧିକାର କରିଛି? ତେଣୁ ଏହାର ସଠିକ୍ ଉତ୍ତର ପାଇବା ପାଇଁ ହେଲେ ଆମକୁ ଉଭୟ ଅଂଶକୁ ଯୋଗ କରିଦେବା ପାଇଁ ପଡ଼ିବ। ତେଣୁ ଏଠାରେ ଆମେ 1 ବିଭକ୍ତ 4 ସହିତ 1 ବିଭକ୍ତ 8କୁ ଯୋଗ କରିବା। ପିଲାମାନେ, 8 ଏବଂ 4ର ଲସାଗୁ କେତେ ହେବ କୁହନ୍ତୁ? 2 ଦୁଗୁଣେ 4, 2 ଚଉ 8। ସୋ ଆପଣଙ୍କର ପୁଣି 2ରେ କାଟନ୍ତୁ, 2 କେ 2, 2 ଦୁଗୁଣେ 4। ତେଣୁ 4 ଏବଂ 8ର ଲସାଗୁ ହେଲା ଆପଣଙ୍କର 8। ତେବେ 8କୁ 4 ଦ୍ୱାରା ଭାଗ କଲେ ଆପଣଙ୍କର ହେଲା 2, 2 କେ 2, ଯୁକ୍ତ 8କୁ 8 ଦ୍ୱାରା ଭାଗ କଲେ ଆପଣଙ୍କର ଆସିଲା 1। ସୋ 8 କେ 8। ସୋ ଆପଣମାନଙ୍କର ଏଠି, ସରି ପିଲାମାନେ, ଏଠି 1 ହେବ। ତ 3 ବିଭକ୍ତକ 8 ଅଂଶ ତାହେଲେ ଆପଣଙ୍କର କ'ଣ ହେଇଛି ନା ସେ ଯେଉଁ ଖମ୍ବର ନାଲି ଆଉ ଧଳା ରଙ୍ଗ ମୋଟରେ 3 ବିଭକ୍ତ 8 ଅଂଶକୁ ସେମାନେ ଅଧିକାର କରିଛନ୍ତି। ଏବଂ ଅପସନ୍ ଗୁଡ଼ିକ ମଧ୍ୟରୁ ଦେଖନ୍ତୁ, 3 ବିଭକ୍ତ 8 ରହିଛି ଅପସନ୍ ନମ୍ବର 2ରେ। ତେଣୁ କୋଶ୍ଚିନ୍ ନମ୍ବର 48ର ଅପସନ୍ ନମ୍ବର 2 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆକାଶ ପ୍ରଥମ ଘଣ୍ଟାରେ ବହିର 2 ବିଭକ୍ତ 5 ଅଂଶ ଏବଂ ଦ୍ୱିତୀୟ ଘଣ୍ଟାରେ 3 ବିଭକ୍ତ 5 ଅଂଶ ପଢ଼ିଲା, ତାହେଲେ ପ୍ରକାଶ 2 ଘଣ୍ଟାରେ ବହିର କେତେ ଅଂଶ ପଢ଼ିଲା? ଆଚ୍ଛା, ପ୍ରକାଶ ପ୍ରଥମ ଘଣ୍ଟାରେ କେତେ ପଢ଼ିଲା? ମୋଟ ବହିର 2 ବିଭକ୍ତ 5 ଅଂଶ। ଏବଂ ଦ୍ୱିତୀୟ ଘଣ୍ଟାରେ କେତେ ପଢ଼ିଲା? 3 ବିଭକ୍ତ 5 ଅଂଶ। ତାହେଲେ ମୋଟରେ ସେ 2 ଘଣ୍ଟାରେ କେତେ ଅଂଶ ପଢ଼ିଲା ବହିର ଜାଣିବା ପାଇଁ ହେଲେ ଆପଣଙ୍କୁ ଏଇ ଉଭୟକୁ ଯୋଗ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ 2 ବିଭକ୍ତ 5 ସହିତ ଆମେ ଯୋଗ କରିବା 3 ବିଭକ୍ତ 5। ଉଭୟ କ୍ଷେତ୍ରରେ ହର ସମାନ ଅଛି, ତେଣୁ ଆପଣଙ୍କୁ ମିଶିବା ପାଇଁ ସହଜ ହେବ, ଆପଣଙ୍କର ଲବ ଗୁଡ଼ିକ ସିଧାସଳଖ ମିଶିଯିବେ।
ସୋ ଆପଣଙ୍କର ଉତ୍ତର ହେଇଯିବ ଦେଖନ୍ତୁ 5 ବିଭକ୍ତ 5, that is equal to 1। 1ର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ବହିଟାକୁ ଆପଣଙ୍କର 2 ଘଣ୍ଟାରେ ପଢ଼ି ସାରିଦେଲା। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 4 ରହିଛି ଯେଉଁ ପୁରା ବହି, ତାହା ହେବ ଆପଣଙ୍କର ସଠିକ୍ ଉତ୍ତର। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ପ୍ରଶ୍ନରେ କହୁଛି ହରି ପାଖରେ 7 ବିଭକ୍ତକ 10 ମିଟର ଦଉଡ଼ି ଥିଲା, ସେ 3 ବିଭକ୍ତକ 5 ମିଟର ଦଉଡ଼ି ରାମକୁ ଦେଇଦେଲା, ତାହେଲେ ତା ପାଖରେ ଆଉ କେତେ ଦଉଡ଼ି ରହିଲା? ଆଚ୍ଛା, ହରି ପାଖରେ ଥିଲା କେତେ ନା 7 ବିଭକ୍ତକ 10 ମିଟର, ସେ ରାମକୁ ଦେଇଦେଲା କେତେ ନା 3 ବିଭକ୍ତକ 5 ମିଟର। ଦେଇଦେଲା ଅର୍ଥ ପିଲାମାନେ ଆପଣଙ୍କର ଏଠି ଫେଡ଼ାଣ କରାଯିବ, ବୁଝିପାରୁଛନ୍ତି? ତେଣୁ 7 ବିଭକ୍ତକ 10 ମିଟରରୁ 3 ବିଭକ୍ତକ 5 ମିଟରକୁ ଫେଡ଼ିଲେ ଆମେ ଆମର ଆବଶ୍ୟକ ଉତ୍ତରଟି ପାଇପାରିବା। ତେଣୁ 10 5ର ଲସାଗୁ 10, 10କୁ 10 ଦ୍ୱାରା ଭାଗ କଲେ 1, 1 ସତା 7, ଫେଡ଼ାଣ 10କୁ 5 ଦ୍ୱାରା ଭାଗ କଲେ 2, 3 ଦୁଲେ 6। ତେଣୁ 7 ଫେଡ଼ାଣ 6 ବିଭକ୍ତକ 10। ତ 7ରୁ 6 ଗଲେ ପିଲାମାନେ ଆସିବ 1, ତାହେଲେ 1 ବିଭକ୍ତକ 10 ମିଟର ଆପଣଙ୍କର ହେବ ସଠିକ୍ ଉତ୍ତର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି କହୁଛି ସୀତା ପାଖରେ 8 ବିଭକ୍ତକ 9 ଲିଟର କ୍ଷୀର ଥିଲା, ସେ 2 ବିଭକ୍ତକ 3 ଲିଟର କ୍ଷୀର ପିଇଦେଲା, ତାହେଲେ ଆଉ ତା ପାଖରେ କେତେ ଲିଟର କ୍ଷୀର ବଳିଲା? ଆଚ୍ଛା ପିଲାମାନେ, ସୀତା ପାଖରେ କେତେ ଲିଟର କ୍ଷୀର ଥିଲା ନା 8 ବିଭକ୍ତକ 9 ଲିଟର କ୍ଷୀର ଥିଲା। ସେ ପିଇଦେଲା କେତେ ନା 2 ବିଭକ୍ତକ 3 ଲିଟର ପିଇଦେଲା। ଅର୍ଥାତ୍ ପିଲାମାନେ ସେଇଟା ଆପଣଙ୍କର କ'ଣ ହେବ, ଯେତିକି କ୍ଷୀର ଥିଲା ତା ଦେହରୁ ବିୟୋଗ କରାଯିବ। ତେଣୁ ବିୟୋଗ କରାଗଲେ ଆପଣଙ୍କର, ବିୟୋଗ କରିବା ପରେ ଆପଣଙ୍କର କେତେ ଲିଟର କ୍ଷୀର ବଳିଲା ଆପଣ ଜାଣିପାରିବେ। ତେଣୁ 8 ବିଭକ୍ତକ 9 ଲିଟରରୁ 2 ବିଭକ୍ତ 3 ଲିଟରକୁ ଫେଡ଼ିଲେ ଆମେ ଆବଶ୍ୟକ ଉତ୍ତର ପାଇବା। ତେଣୁ 9 ଏବଂ 3ର ଲସାଗୁ ହେଉଛି 9, 9କୁ 9 ଦ୍ୱାରା ଭାଗ କଲେ 1, 1 ଅଷ୍ଟା 8, ଫେଡ଼ାଣ 9କୁ 3 ଦ୍ୱାରା ଭାଗ କଲେ 3, 3 ଦୁଲେ 6। ତେଣୁ ଆପଣଙ୍କର ଉତ୍ତର ହେଉଛି 8ରୁ 6 ଗଲେ 2 ବିଭକ୍ତକ 9, ତାହେଲେ 2 ବିଭକ୍ତକ 9 ଲିଟର ଆପଣଙ୍କର ଆନ୍ସର୍ ହେବ। ତେଣୁ କୋଶ୍ଚିନ୍ ନମ୍ବର 51 ସଠିକ୍ ଉତ୍ତର ଦେଖନ୍ତୁ ଅପସନ୍ ନମ୍ବର 1। ଓକେ, ତାପର କୋଶ୍ଚିନ୍, ରାମବାବୁଙ୍କ ପାଖରେ ଥିବା ଟଙ୍କାର ସେ 1 ବିଭକ୍ତକ 3 ଅଂଶ ଖର୍ଚ୍ଚ କଲେ, ତାହେଲେ ତାଙ୍କ ପାଖରେ ଆଉ କେତେ ଅଂଶ ରହିଲା? ବହୁତ ହି ବଢ଼ିଆ ପ୍ରଶ୍ନ, ଟିକେ ଧ୍ୟାନ ଦେଇ ଦେଖିବେ। ସେ କହୁଛି ରାମବାବୁଙ୍କ ପାଖରେ କିଛି ଟଙ୍କା ଥିଲା, ସେ ନିଜ ଟଙ୍କାର କେତେ ଅଂଶ ଖର୍ଚ୍ଚ କଲେ ନା ନିଜ ଟଙ୍କାର 1 ବିଭକ୍ତକ 3 ଅଂଶ ଖର୍ଚ୍ଚ କଲେ, ତାହେଲେ ତାଙ୍କ ପାଖରେ ଆଉ କେତେ ଅଂଶ ରହିଲା? ପିଲାମାନେ ଦେଖନ୍ତୁ, ଏଠି ଯେହେତୁ ଆମକୁ ରାମବାବୁଙ୍କ ପାଖରେ କେତେ ଟଙ୍କା ଅଛି ସେଇ ଡାଟାଟା ଦିଆଯାଇ ନାହିଁ, ତେଣୁ ସବୁବେଳେ ମନେ ରଖିବେ ଏଇଭଳି କୋଶ୍ଚିନ୍ କ୍ଷେତ୍ରରେ ଆପଣ ମୋଟ ଟଙ୍କାଟିକୁ 1 ବୋଲି ଧରିବେ। ମୋଟ ଟଙ୍କାଟିକୁ କେତେ ଧରିବେ? 1। ତାହେଲେ ସେ ମୋଟ ଟଙ୍କାର କେତେ ଅଂଶ ଖର୍ଚ୍ଚ କରିଛନ୍ତି ନା 1 ବିଭକ୍ତ 3 ଅଂଶ ଖର୍ଚ୍ଚ କରିଛନ୍ତି। ତାହେଲେ ବଳକା ଅଂଶ ପାଇବା ପାଇଁ ହେଲେ ଆପଣ ମୋଟ ଟଙ୍କାରୁ ଖର୍ଚ୍ଚ କରିଥିବା ଅଂଶକୁ ଫେଡ଼ିଦେବେ, ଅର୍ଥାତ୍ 1ରୁ 1 ବିଭକ୍ତ 3 ଫେଡ଼ା ହେବ। ଫେଡ଼ା ହେଲେ ଏଇଟା ଉତ୍ତର ହେବ 3 ଫେଡ଼ାଣ 1 ବିଭକ୍ତ 3, that is equal to 2 ବିଭକ୍ତ 3 ଅଂଶ। ଅର୍ଥାତ୍ ତାଙ୍କ ପାଖରେ ଆପଣଙ୍କର ଆଉ 2 ବିଭକ୍ତ 3 ଅଂଶ ଟଙ୍କା ରହିଛି। ଦେଖନ୍ତୁ ଉତ୍ତର ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ତାପରେ ଦେଖନ୍ତୁ, ତାପର କୋଶ୍ଚିନ୍ଟା ପିଲାମାନେ ଟିକେ ମିଷ୍ଟେକ୍ ଅଛି। ପ୍ରଶ୍ନଟି ଥିଲା ତୁମ ଶ୍ରେଣୀରେ 50 ଜଣ ପିଲା ଅଛନ୍ତି, ଆଜି ଏତିକି ଅଂଶ ପିଲା ଅନୁପସ୍ଥିତ ଅଛନ୍ତି, ତ କେତେ ଅଂଶ ପିଲା ଅନୁପସ୍ଥିତ ଅଛନ୍ତି ଏଠି ମେନସନ୍ ନାହିଁ, ତେଣୁ କୋଶ୍ଚିନ୍ ଟିକେ ମିଷ୍ଟେକ୍ ଅଛି। ଓକେ, ଆଗକୁ ବଢ଼ିବା। ମୁଁ କୋଶ୍ଚିନ୍ଟା ଟିକେ ଆପଣଙ୍କୁ କରେକ୍ସନ୍ କରିଦେଉଛି, ଆପଣ ଏଠି ଯେକୌଣସି ଗୋଟେ ଅଂଶ ଲେଖିପାରିବେ। ମନେ କରନ୍ତୁ ଆପଣଙ୍କୁ ଦେଇଛି ତୁମ ଶ୍ରେଣୀରେ 50 ଜଣ ପିଲା ଅଛନ୍ତି, ଆଜି 1 ବିଭକ୍ତ 5 ଅଂଶ ପିଲା ଆସିନାହାନ୍ତି, 1 ବିଭକ୍ତ 5 ଅଂଶ ପିଲା ଅନୁପସ୍ଥିତ ଅଛନ୍ତି, ତାହେଲେ କେତେ ପିଲା ଅନୁପସ୍ଥିତ ଅଛନ୍ତି ବାହାର କରିବେ କେମିତି ନା 50ର 1 ବିଭକ୍ତ 5 ଅଂଶ, ଅର୍ଥାତ୍ 50 ଗୁଣନ 1 ବିଭକ୍ତ 5, 50କୁ 5ରେ କାଟିଲେ ଆପଣଙ୍କର 10 ଆସିଯିବ ଉତ୍ତର। ତାହେଲେ 10 ଜଣ ପିଲା ଅନୁପସ୍ଥିତ ଅଛନ୍ତି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ କହିଲି, ଆପଣ ଏଇ ଯେଉଁ କେତେ ଅଂଶଟା ଏଠି ମିସିଂ ଅଛି ଆପଣ ଏଇଠି ଯେକୌଣସି ଅନେଇ ପାରିବେ। ମୁଁ 1 ବିଭକ୍ତ 5 ନେଲି, ଆପଣ 1 ବିଭକ୍ତ 10 ନେଇପାରନ୍ତି କିମ୍ବା 1 ବିଭକ୍ତ 20 ନେଇପାରନ୍ତି, ଆପଣଙ୍କ ସୁବିଧା ଅନୁସାରେ ଆପଣ ଏଇଟା କରେକ୍ସନ୍ କରିପାରନ୍ତି। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ତୁମ ପାଖରେ 525 ଟଙ୍କା ଥିଲା, ତୁମେ ସେଥିରୁ 2 ବିଭକ୍ତକ 5 ଅଂଶ ଖର୍ଚ୍ଚ କଲ, ତାହେଲେ କେତେ ଟଙ୍କା ଖର୍ଚ୍ଚ କଲ? ତୁମ ପାଖରେ ଥିଲା କେତେ? 525। ଖର୍ଚ୍ଚ କଲ କେତେ ନା ଯେତିକି ଟଙ୍କା ଥିଲା ତାର 2 ବିଭକ୍ତକ 5 ଅଂଶ, ଅର୍ଥାତ୍ 525ର 2 ବିଭକ୍ତକ 5 ଅଂଶ ତୁମେ ଖର୍ଚ୍ଚ କଲ, ତାହେଲେ ଖର୍ଚ୍ଚ କେତେ ଟଙ୍କା ହେଲା? 525 ଗୁଣନ 2 ବିଭକ୍ତକ 5, ସୋ କାଟନ୍ତୁ 525କୁ 5ରେ, 5 କେ 5, 5 ପଞ୍ଚା 25। ସୋ 105 ଗୁଣନ 2, that is equal to 210 ଟଙ୍କା ତାହେଲେ ତୁମେ ଖର୍ଚ୍ଚ କଲ। ଏବଂ କୋଶ୍ଚିନ୍ ନମ୍ବର 54ର ସଠିକ୍ ଉତ୍ତର ଦେଖନ୍ତୁ, ଅପସନ୍ ନମ୍ବର 2ରେ ଅଛି 210 ଟଙ୍କା। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ପୁରୁଷ, ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତ 3 ଅଂଶ ହେଉଛି ନିରକ୍ଷର, ତାହେଲେ ଗ୍ରାମର କେତେ ଅଂଶ ନିରକ୍ଷର ଅଟନ୍ତି? ଆଚ୍ଛା, ଗ୍ରାମର ପୁରୁଷ କେତେ ଦେଇଛି ଦେଖନ୍ତୁ। ପୁରୁଷ ଆପଣମାନଙ୍କର ଗ୍ରାମର କେତେ ଅଂଶ ନା 1 ବିଭକ୍ତକ 2 ଅଂଶ। ସେ କହୁଛି ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତକ 3 ଅଂଶ ହେଉଛନ୍ତି ନିରକ୍ଷର। ତାହେଲେ ମୋତେ କହିପାରିବେ କି ନିରକ୍ଷରଙ୍କ ଅଂଶ କେମିତି ବାହାର କରିବା? ନିରକ୍ଷର ହେଉଛନ୍ତି ପୁରୁଷଙ୍କର ମଧ୍ୟରୁ 1 ବିଭକ୍ତ 3 ଅଂଶ। ପୁରୁଷମାନେ ହେଉଛନ୍ତି 1 ବିଭକ୍ତ 2 ଅଂଶ। ତାହେଲେ 1 ବିଭକ୍ତ 2 ଅଂଶର 1 ବିଭକ୍ତକ 3 ଅଂଶ ହେଉଛନ୍ତି ନିରକ୍ଷର। ଏହାର ଅର୍ଥ ହେଉଛି 1 ବିଭକ୍ତ 2 ଗୁଣନ 1 ବିଭକ୍ତ 3, that is equal to 1 ବିଭକ୍ତ 6 ଅଂଶ। ତାହେଲେ ଆପଣଙ୍କର ସେ ଗ୍ରାମର ନିରକ୍ଷର ହେଉଛନ୍ତି 1 ବିଭକ୍ତକ 6 ଅଂଶ। ବୁଝିପାରୁଛନ୍ତି? ତେଣୁ 55 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର 2, 1 ବିଭକ୍ତ 6 ଅଂଶ। ନେକ୍ସଟ କୋଶ୍ଚିନ୍, କନା ମିଟରକୁ 30 ଟଙ୍କା ଦରରେ 2.1 ବିଭକ୍ତ 2 ମିଟର କନାର ଦାମ କେତେ? ଆଚ୍ଛା, କୋଶ୍ଚିନ୍ କହୁଛି 1 ମିଟର କନାର ଦାମ ହେଉଛି 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। ତାହେଲେ 2.1 ବିଭକ୍ତ 2 metre, that is equal to 2 ଦୁଇଲେ 4, 1 5 ବିଭକ୍ତକ 2 ମିଟରକୁ କେତେ ଟଙ୍କା ହେବ? 1 ମିଟରକୁ ଯଦି 30 ଟଙ୍କା, ତାହେଲେ 5 ବିଭକ୍ତ 2 ମିଟରକୁ କେତେ ପଇସା ହେବ ନା 5 ବିଭକ୍ତ 2 ଗୁଣନ 30। 30କୁ 2ରେ କାଟିଲେ 15, 15 ପଞ୍ଚା 75। ତାହେଲେ 75 ଟଙ୍କା ହେବ ଆପଣଙ୍କର ଏଠି ଆବଶ୍ୟକ ଉତ୍ତର, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ତେଣୁ 56 ନମ୍ବରର ଉତ୍ତର ହେଲା ଅପସନ୍ ନମ୍ବର 3। ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କୋଶ୍ଚିନ୍ କହୁଛି ଗୋଟିଏ ପେଟିରେ 4.1 ବିଭକ୍ତ 2 କିଗ୍ରା ବିସ୍କୁଟ ଅଛି, ତାହେଲେ ଚାରୋଟି ପେଟିରେ କେତେ ବିସ୍କୁଟ ଅଛି? ତାହେଲେ ଗୋଟେ ପେଟିରେ କେତେ ରହୁଛି? ଏକଟି ପେଟିରେ କେତେ ରହୁଛି ଆପଣଙ୍କର ନା 4.1 ବିଭକ୍ତ 2 କେଜି, 4.1 ବିଭକ୍ତକ 2 କେଜି। ତ ୟାକୁ ଆପଣ ପରିବର୍ତ୍ତନ କରିଦେଲେ 4 ଦୁଲେ 8, 1 9 ବିଭକ୍ତକ 2 କେଜି। କେତେ ହେଉଛି? 9 ବିଭକ୍ତକ 2 କେଜି। ଯଦି ଗୋଟେ ପେଟିରେ ଏତିକି ରହୁଛି, ତାହେଲେ ଚାରିଟା ପେଟିରେ କେତେ ରହିବ? ତାହେଲେ ଚାରୋଟି ପେଟିରେ କେତେ ରହିବ? ଆପଣ କ'ଣ କରିବେ, ଏଠି ଗୁଣିଦେବେ। 9 ବିଭକ୍ତ 2 ଗୁଣନ 4, 4କୁ 2 ଦ୍ୱାରା କାଟିଲେ ହେଲା 2, 9 ଦୁଲେ 18, ତାହେଲେ କେଜି ହେବ ଉତ୍ତର ଆପଣଙ୍କର। 18 କିଗ୍ରା ହେବ ଆପଣଙ୍କର ଏଠି ଆବଶ୍ୟକ ଉତ୍ତର, ଯାହାକି ରହିଛି ଅପସନ୍ ନମ୍ବର 4ରେ। ତାପରେ କୋଶ୍ଚିନ୍, ଗୋଟେ କଲମର ଦାମ 8.1 ବିଭକ୍ତ 2 ଟଙ୍କା ହେଲେ ଏକ ଡଜନ କଲମର ଦାମ କେତେ? ଆଚ୍ଛା, ଆପଣଙ୍କୁ ଗୋଟେ କଲମର ଦାମ କେତେ ଦେଇଛି? ଏକଟି କଲମର ଦାମ ଦେଇଛି 8.1 ବିଭକ୍ତ 2 ଟଙ୍କା। ତାମାନେ କ'ଣ? ତାମାନେ ହେଉଛି 8 ଦୁଲେ 16, 1 17 ବିଭକ୍ତକ 2 ଟଙ୍କା, 17 ବିଭକ୍ତକ 2 ଟଙ୍କା। ଏକ ଡଜନ, ଏକ ଡଜନ, ଏକ ଡଜନ, ଏକ ଡଜନ ମାନେ କେତେ? ଏକ ଡଜନ ମାନେ 12ଟି। ଯଦି ଗୋଟେ କଲମର ଦାମ ହେଉଛି ଏତିକି ଟଙ୍କା, ତାହେଲେ 12ଟି କଲମର ଦାମ କେତେ ହେବ ନା 17 ବିଭକ୍ତକ 2 ଗୁଣନ 12। ସୋ 12କୁ 2ରେ କାଟିଲେ ହେଲା 6, 17 ସୋ କେତେ ହେବ? 6 ସତା 42ରୁ 2 ରଖିନେଲା 4, 6 କେ 6 4 10, ତାହେଲେ 102 ଟଙ୍କା। ତାହେଲେ ଉତ୍ତର କେତେ ହେଲା? 102 ଟଙ୍କା। ତେଣୁ 58 ନମ୍ବର କୋଶ୍ଚିନ୍ର ସଠିକ୍ ଉତ୍ତର ହେଉଛି 102 ଟଙ୍କା, ଅପସନ୍ ନମ୍ବର 4। ଓକେ, ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି। ଗୋଟିଏ ଗାଡ଼ି ଘଣ୍ଟାକୁ 60 କିଲୋମିଟର ବେଗ ବାଟ ଯାଏ, ତାହେଲେ ଗାଡ଼ିଟି 1.3 ବିଭକ୍ତ 5 ଘଣ୍ଟାରେ କେତେ ବାଟ ଯିବ? ଏକ ଘଣ୍ଟାକୁ ଯାଏ 60 କିଲୋମିଟର, ଏତିକି ଘଣ୍ଟାରେ କେତେ ବାଟ ଯିବ? ଆଚ୍ଛା, ଏକ ଘଣ୍ଟାରେ କେତେ ବାଟ ଯାଏ ନା 60 କିଲୋମିଟର। ତାହେଲେ 1.3 ବିଭକ୍ତ 5 ଘଣ୍ଟା, that is equal to 5 5 3 8 ବିଭକ୍ତକ 5 ଘଣ୍ଟା। ତାହେଲେ 8 ବିଭକ୍ତ 5 ଘଣ୍ଟାରେ କେତେ ବାଟ ଯିବ ନା 8 ବିଭକ୍ତକ 5 ଗୁଣନ 60। 60କୁ 5ରେ କାଟିଲେ 12, 12 ପଞ୍ଚା 60, ତାହେଲେ 12 ନା 96 କିଲୋମିଟର ଯିବ। ତାହେଲେ ଆପଣଙ୍କର ଆନ୍ସର୍ ଇଏ 12ରେ 8 ଗୁଣ ଦେଲେ 96 କିଲୋମିଟର। ବୁଝିପାରୁଛନ୍ତି? ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ତାପରେ କୋଶ୍ଚିନ୍, ଗୋଟିଏ ବସ୍ତାରେ 12.1 ବିଭକ୍ତକ 2 କିଗ୍ରା ପିଆଜ ରହେ, ସେହିପରି 8ଟି ବସ୍ତାରେ କେତେ ପିଆଜ ରହିବ? ତାହେଲେ ଗୋଟେ ବସ୍ତାରେ ରହୁଛି, ଏକଟି ବସ୍ତାରେ କେତେ ପିଆଜ ରହୁଛି ନା 12.1 ବିଭକ୍ତକ 2 କେଜି। ତାକୁ ପରିବର୍ତ୍ତନ କରିଦିଅନ୍ତୁ, 12 ଦୁଲେ 24, 1 25 ବିଭକ୍ତକ 2 କେଜି। ଗୋଟେ ବସ୍ତାରେ ରହୁଛି 25 ବିଭକ୍ତକ 2 କେଜି, 8ଟା ବସ୍ତାରେ କେତେ ରହିବ? ତାହେଲେ 8ଟି ବସ୍ତାରେ ରହିବ କେତେ ନା ଆପଣଙ୍କର 25 ବିଭକ୍ତକ 2 ଗୁଣନ 8। 8କୁ 2ରେ କାଟିଲେ ଆପଣଙ୍କର 4, 25 ଚଉ 100। ତାହେଲେ 100 କେଜି ଆପଣଙ୍କର ଉତ୍ତର ହେବ, ଯାହାକି ରହିଛି ଅପସନ୍ ନମ୍ବର 2ରେ 100 କେଜି ହେଲା। ପରବର୍ତ୍ତୀ ପ୍ରଶ୍ନ, 9 ମିଟର ଦଉଡ଼ିରୁ 1 ବିଭକ୍ତ 3 ମିଟର ଲମ୍ବର କେତେ ଖଣ୍ଡ ଦଉଡ଼ି ମିଳିପାରିବ? 9 ମିଟର ଦଉଡ଼ିରୁ 1 ବିଭକ୍ତ 3 ମିଟର ଲମ୍ବର କେତୋଟି ଦଉଡ଼ି ମିଳିପାରିବ? ତ ଏଠି ଆପଣଙ୍କର କ'ଣ କରାଯିବ କହିଲେ, ଏଠି ହରାଯିବ। 9 ମିଟର ହରଣ 1 ବିଭକ୍ତକ 3 ମିଟର। ସୋ ଇଏ 9କୁ 9 ରହିଲା, ହରଣ ଚିହ୍ନକୁ ଗୁଣନ କରିଦିଅନ୍ତୁ। ଏଇଟା ଆପଣଙ୍କ 1 ବିଭକ୍ତ 3ଟା ହେଇଯିବ 3 ବିଭକ୍ତ 1। ତାହେଲେ 9 ତିରି 27 ଖଣ୍ଡ ଆପଣଙ୍କର ହେବ ଉତ୍ତର। ବୁଝିପାରୁଛନ୍ତି? 9 ମିଟର ଦଉଡ଼ିରୁ 1 ବିଭକ୍ତକ 3 ମିଟର କେତୋଟି ଲମ୍ବର ଦଉଡ଼ି ମିଳିପାରିବ? ତେଣୁ ଆପଣ 9 ମିଟରକୁ ଭାଗ କରିବେ 1 ବିଭକ୍ତ 3 ମିଟର ଦ୍ୱାରା। ତେଣୁ ଉତ୍ତର ଆସିଲା 27 ଖଣ୍ଡ। ଏବଂ କୋଶ୍ଚିନ୍ ନମ୍ବର 61 ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର 3ରେ 27 ଖଣ୍ଡ। ତାପରେ କୋଶ୍ଚିନ୍ କହୁଛି ଆପଣଙ୍କୁ, ସୀତା ପାଖରେ 32 ମିଟର ରିବନ ଥିଲା, ସେ ସେଥିରୁ 4 ବିଭକ୍ତକ 5 ମିଟର ଲମ୍ବର କେତେ ଖଣ୍ଡ ରିବନ କାଟିପାରିବ? ଆଚ୍ଛା, ସୀତା ପାଖରେ କେତେ ରିବନ ଅଛି ନା 32 ମିଟର। ସିଏ ଆପଣଙ୍କର ଚାହୁଁଛି କ'ଣ ନା 4 ବିଭକ୍ତକ 5 ମିଟର ଲମ୍ବର ରିବନ ବାହାର କରିବା ପାଇଁ। ତାହେଲେ ସେ କେତେ ଖଣ୍ଡ ରିବନ କାଟିପାରିବ? ଏଠି ମଧ୍ୟ ଆପଣ କ'ଣ କରାଯିବ ନା 32 ମିଟରକୁ 4 ବିଭକ୍ତ 5 ମିଟର ଦ୍ୱାରା ହରଣ କରାଯିବ। ତେଣୁ ଇଏ 32 ହରଣ ଚିହ୍ନକୁ ଗୁଣନ ଚିହ୍ନ କରିଦେଲେ ଆପଣଙ୍କର 4 ବିଭକ୍ତ 5ର ଗୁଣନାତ୍ମକ ବିଲୋମିଟା ଲେଖାଯିବ, ଅର୍ଥାତ୍ 5 ବିଭକ୍ତକ 4। ସୋ 32କୁ 4 କାଟିଲେ 4 ଅଷ୍ଟା 32, ଇଏ 8 ପଞ୍ଚା 40। ତାହେଲେ ଉତ୍ତର ହେଇଯିବ ଏଠି 40 ଖଣ୍ଡ ହେଲା, ଅପସନ୍ ନମ୍ବର 1। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁଣ୍ଡରେ 1 ବିଭକ୍ତ 5 ଅଂଶ ପାଣି ଅଛି। ଯଦି କୁଣ୍ଡଟିରେ 200 ଲିଟର ପାଣି ଥାଏ, ତେବେ କୁଣ୍ଡରେ କେତେ ପାଣି ଧରେ? ଆଚ୍ଛା, କୁଣ୍ଡଟିରେ କେତେ ଅଂଶ ପାଣି ଅଛି ନା 1 ବିଭକ୍ତ 5 ଅଂଶ ପାଣି ଅଛି ଏବଂ ସେ କହିଦେଇଛି ଯେ କୁଣ୍ଡଟିରେ ସେ ଯେଉଁ ପାଣିର ପରିମାଣ କେତେ, 200 ଲିଟର। ଏହାର ଅର୍ଥ ଏଇଆ ଯେ 1 ବିଭକ୍ତ 5 ଅଂଶଟା ହେଉଛି କେତେ ଲିଟର ନା 200 ଲିଟର। ତାମାନେ 1 ବିଭକ୍ତ 5 ଅଂଶ ପାଣି ଆପଣଙ୍କର କୁଣ୍ଡରେ ପୂରଣ ଅଛି ଏବଂ ତା'ର ପରିମାଣ ହେଉଛି 200 ଲିଟର। ଯଦି 1 ବିଭକ୍ତ 5 ଅଂଶଟା 200 ଲିଟର ହେଉଛି, ତାହେଲେ ମୋଟ କୁଣ୍ଡରେ ପାଣି କେତେ ଧରିବ ନା 1 ବିଭକ୍ତ 5 ଅଂଶ ଯଦି ହେଉଛି 200 ଲିଟର, ତାହେଲେ ଏକ ଅଂଶ, ଯାହାକୁ ଆପଣ କହୁଛନ୍ତି ମୋଟ ପାଣିର capacity, that is equal to 200 ଗୁଣନ 5। 200ରେ 5 ଗୁଣିଲେ ଆପଣଙ୍କର 1000 ଲିଟର ହେବ ଉତ୍ତର। ଓକେ, ତେଣୁ କୋଶ୍ଚିନ୍ ନମ୍ବର 63ର ଦେଖନ୍ତୁ ଅପସନ୍ ନମ୍ବର 3ରେ ରହିଛି 1000 ଲିଟର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି କହୁଛି ଗୋଟିଏ ବାଉଁଶର 2 ବିଭକ୍ତ 3 ଅଂଶର ଲମ୍ବ 4 ମିଟର ହେଲେ ପୁରା ବାଉଁଶର ଲମ୍ବ କେତେ? ଆଚ୍ଛା, ସେ କହୁଛି ବାଉଁଶର 2 ବିଭକ୍ତକ 3 ଅଂଶଟି ଯଦି କେତେ ମିଟର ହେଉଛି, 4 ମିଟର ହେଉଛି, ତାହେଲେ ପୁରା ବାଉଁଶର ଲମ୍ବ କେତେ? ଦେଖନ୍ତୁ, 2 ବିଭକ୍ତକ 3 ଅଂଶଟା ହେଉଛି 4 ମିଟର, ତାହେଲେ ପୁରା ଲମ୍ବଟା କେତେ ବାହାରିବ? ପୁରା ଲମ୍ବଟା ହେବ ଆପଣଙ୍କର 4 ଗୁଣନ 3 ବିଭକ୍ତକ 2, that is equal to 4କୁ 2ରେ କାଟିଲେ 2 ଗୁଣନ 3, ତାହେଲେ 6 ମିଟର। କେତେ ହେବ? 6 ମିଟର। ଯଦି 2 ବିଭକ୍ତକ 3 ଅଂଶଟା ହେଉଛି 4 ମିଟର, ତାହେଲେ ପୁରା ଲମ୍ବଟା ବା ଯାହା କହୁଛନ୍ତି ଆପଣ ଏକ ଅଂଶ, ଏକ ଅଂଶଟା ବା ପୁରା ବାଉଁଶର ଲମ୍ବ ହେବ 6 ମିଟର। ଅପସନ୍ ନମ୍ବର 1ରେ ରହିଛି 6 ମିଟର। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 65, ତୁମ ଟଙ୍କାର ଅଧା ଅଂଶ ଯଦି 50 ଟଙ୍କା ହୁଏ, ତାହେଲେ 1 ବିଭକ୍ତ 5 ଅଂଶ କେତେ? ତାହେଲେ ଦେଖନ୍ତୁ, ଅଧା ଅଂଶ ମାନେ କ'ଣ? ମାନେ 1 ବିଭକ୍ତ 2 ଅଂଶ। ଯଦି 1 ବିଭକ୍ତକ 2 ଅଂଶର ମୂଲ୍ୟ 50 ଟଙ୍କା ହୁଏ, ତାହେଲେ 1 ବିଭକ୍ତ 5 ଅଂଶର ମୂଲ୍ୟ କେତେ? ଦେଖନ୍ତୁ, 1 ବିଭକ୍ତ 2 ଅଂଶର ଯଦି ମୂଲ୍ୟ 50 ଟଙ୍କା ହେଉଛି, ତାହେଲେ ଏକ ଅଂଶର ମୂଲ୍ୟ କେତେ ହେବ ବା ପୁରା ଟଙ୍କା କେତେ ହେବ? ଏକ ଅଂଶ ବା ପୁରା ଟଙ୍କାଟା ହେବ ଆପଣଙ୍କର 50 ଗୁଣନ 2, that is equal to 100 ଟଙ୍କା।
ଯଦି ଆପଣଙ୍କ ପାଖରେ ମୋଟ 100 ଟଙ୍କା ହେଉଛି, କୋଶ୍ଚିନ୍ ପଚାରିଛି ତାର 1 ବିଭକ୍ତ 5 ଅଂଶ କେତେ? ତାହେଲେ 100ର 1 ବିଭକ୍ତ 5 ଅଂଶ ଅର୍ଥାତ୍ 100 ଗୁଣନ 1 ବିଭକ୍ତ 5। ସୋ 5କୁ 100କୁ 5ରେ କାଟିଲେ ଆପଣଙ୍କର ଉତ୍ତର ଆସିବ 20 ଟଙ୍କା। କେତେ ଆସିବ? 20 ଟଙ୍କା, ଯାହାକି ରହିଛି ଅପସନ୍ ନମ୍ବର 2ରେ। ତାପରେ ଦେଖନ୍ତୁ କୋଶ୍ଚିନ୍ କ'ଣ କହୁଛି, 1 ବିଭକ୍ତ 5, 1 ବିଭକ୍ତ 4, 3 ବିଭକ୍ତକ 10 ଆଉ 2 ବିଭକ୍ତକ 20, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କେଉଁ ଭଗ୍ନାଂଶଟି ଅଟେ? ଏଠି ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି 1 ବିଭକ୍ତକ 5, 1 ବିଭକ୍ତକ 4, 3 ବିଭକ୍ତକ 10, ଆଉ ଗୋଟେ ଦେଇଛି 2 ବିଭକ୍ତକ 20। 2 ବିଭକ୍ତକ 20 ଯାହା, 1 ବିଭକ୍ତକ 10 ସେଇଆ, ବୁଝିପାରୁଛନ୍ତି? ତେଣୁ ଭିନ୍ନ ଭିନ୍ନ ଚାରୋଟି ଆପଣମାନଙ୍କର ରହିଲା ଭଗ୍ନ ସଂଖ୍ୟା, ଏମାନଙ୍କ ମଧ୍ୟରୁ ବଡ଼ ସାନ କେମିତି ବାଛିବା? ଆପଣ ସମସ୍ତଙ୍କ ହରକୁ ସମାନ କରିଦେଇପାରନ୍ତି। ଦେଖନ୍ତୁ, ହରକୁ ସମାନ କରିଦେଲେ ଆପଣଙ୍କୁ ସହଜ ହେବ ବାଛିବା ପାଇଁ। ତେଣୁ ସମସ୍ତଙ୍କ ହରକୁ କେତେ କରିବା ନା, ଦେଖନ୍ତୁ ସମସ୍ତଙ୍କ ହରକୁ ଆପଣ 20 କରିଦେବେ, କାରଣ ଏଠି ଆପଣଙ୍କର 10, 5 ଏବଂ 4 ଏମାନଙ୍କ ଲସାଗୁ ଯଦି ବାହାର କରିବେ, ଲସାଗୁ ବାହାରିବ କେତେ ପିଲାମାନେ କହିଲେ? ବାହାରିବ 20। ତେଣୁ ଏଠି ସମସ୍ତଙ୍କ ହରକୁ ଆପଣ 20 କରିଦିଅନ୍ତୁ। ଏଠି ଅଛି 5, ପ୍ରଥମ ଭଗ୍ନାଂଶରେ ଅଛି ଲବରେ 1 ହରରେ 5, ମୁଁ ଉପରେ ଏବଂ ତଳେ 4 ଗୁଣି ଦେଲି। ସୋ 4 4 ଗୁଣି ଦେଲେ ଇଏ ହେଇଗଲା 4 ବିଭକ୍ତ 20। ଦ୍ୱିତୀୟରେ ଏଠି 5 5 ଉପରେ ତଳେ ଗୁଣି ଦେମି, ଇଏ ହେଇଗଲା ଆପଣଙ୍କର 5 ବିଭକ୍ତ 20। ଏଠି ଆପଣଙ୍କର ଉପରେ ତଳେ 2 ଲେଖାଁ ଗୁଣି ଦେବି, 2 ଲେଖା ଗୁଣି ଦେଲେ ଏଇଟା ହେଇଗଲା 6 ବିଭକ୍ତ 20, ଏବଂ ଏଠି ମଧ୍ୟ ଉପରେ ତଳେ 2 ଲେଖାଁ ଗୁଣି ଦେମି। ସୋ 2 ଲେଖା ଗୁଣି ଦେଲେ ଏଇଟା ହେଇଯିବ 2 ବିଭକ୍ତ 20। ଏବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଚାରୋଟି ଯାକ ଭଗ୍ନାଂଶ ସମହର ହୋଇଗଲା। ମୁଁ କାହିଁକି ସମହର କଲି? କାରଣ ଭଗ୍ନାଂଶକୁ ସମହର ବିଶିଷ୍ଟ କଲେ ଯାଇକି ଆପଣଙ୍କର ବଡ଼ ସାନ ବାଛିବା ପାଇଁ ଆପଣଙ୍କୁ ସହଜ ହେବ। ତେଣୁ ଏବେ ଯେହେତୁ ଆପଣଙ୍କ ସମସ୍ତ ବଡ଼ ସାନ ସରି ସବୁ ଭଗ୍ନାଂଶ ଆମେ ସମହର ବିଶିଷ୍ଟ କରିଦେଲେ, ଏବେ ମନେ ପକାନ୍ତୁ ଆପଣଙ୍କ କ'ଣ ନିୟମ କୁହାଯାଇଥିଲା। ଯଦି ଭଗ୍ନାଂଶମାନଙ୍କର ହର ସମାନ ଥିବ, ଯାହାର ଲବ ବଡ଼ ସେଇ ଭଗ୍ନାଂଶଟି ଆପଣଙ୍କର କ'ଣ ହେବ? ବଡ଼ ହେବ। ତେଣୁ କୋଶ୍ଚିନ୍ ନମ୍ବର 66ର ସଠିକ୍ ଉତ୍ତର ପିଲାମାନେ କେଉଁଟା ହେବ କୁହନ୍ତୁ? ଆଉ ଥରେ ମୁଁ ଚେକ୍ କରିଦିଏ। 1 ବିଭକ୍ତ 5, 1 ବିଭକ୍ତ 4, 3 ବିଭକ୍ତକ 10, ଏଇଟା ହେଇଥିଲା 2 ବିଭକ୍ତ 20, 6 20 520। ହଁ, ତାହେଲେ ଏଠି ସଠିକ୍ ଉତ୍ତର ଆପଣଙ୍କର ହେଇଯିବ କେତେ ନା ଅପସନ୍ ନମ୍ବର 2। କାରଣ ଦେଖନ୍ତୁ, ଏଇ ଯେଉଁ ଚାରୋଟି ଭଗ୍ନାଂଶ ଆମେ ନେଇଛନ୍ତି ସମସ୍ତଙ୍କର ହର ସମାନ ହେଲା, ହର ସମାନ ହେଲେ ଲବ ଯାହାର ବଡ଼ ସେଇ ଭଗ୍ନାଂଶଟି ଆପଣଙ୍କର ବଡ଼। ତେଣୁ 1 ବିଭକ୍ତ 4କୁ ଆମେ ପରିବର୍ତ୍ତନ କରିଥିଲେ ଆପଣମାନଙ୍କର ଏଇ ତ ଅପସନ୍ ନମ୍ବର ଯେଉଁ ରହିଛି ଆପଣଙ୍କର 3 ବିଭକ୍ତ 10, ଯେଉଁ 3 ବିଭକ୍ତକ 10ଟାକୁ ଆମେ ପରିବର୍ତ୍ତନ କରିଥିଲେ ଯାହାକି ଥିଲା 6 ବିଭକ୍ତ 20, ସେଇଟା ହେବ ଆପଣଙ୍କର ସବୁଠାରୁ ବଡ଼। ଏଇ ଅପସନ୍ ନମ୍ବର 3 ରହିଛି। 66 ନମ୍ବର ଆପଣଙ୍କର ଉତ୍ତର ହେଇଗଲା ଅପସନ୍ ନମ୍ବର 3, 3 ବିଭକ୍ତ 10 ହେଲା। ପରବର୍ତ୍ତୀ ପ୍ରଶ୍ନ, 6 ଘଣ୍ଟା ଏକ ଦିନର କେତେ ଅଂଶ? ବଢ଼ିଆ ପ୍ରଶ୍ନ। 6 ଘଣ୍ଟାଟା ଏକ ଦିନର କେତେ ଅଂଶ? ଏକ ଦିନଟା ମୋତେ ପ୍ରଥମେ କୁହନ୍ତୁ କେତେ ଘଣ୍ଟା? ଏକ ଦିନଟା ହେଉଛି ମୋଟରେ ଆପଣଙ୍କର 24 ଘଣ୍ଟା। ତାହେଲେ 6 ଘଣ୍ଟାଟା 24 ଘଣ୍ଟାର କେତେ ଅଂଶ ଜାଣିବେ କେମିତି ନା, ସେଥିପାଇଁ ଜାଣିବା ପାଇଁ ହେଲେ ଆପଣ 6କୁ 24 ଦ୍ୱାରା ଭାଗ କରିଦେଲେ, ଅର୍ଥାତ୍ 6 ବିଭକ୍ତ 24। ସୋ 6 ଚଉ 24, ତାହେଲେ 1 ବିଭକ୍ତ 4 ଅଂଶ। ଅର୍ଥାତ୍ 6 ଘଣ୍ଟାଟା ଗୋଟେ ଦିନର ବା 24 ଘଣ୍ଟାର 1 ବିଭକ୍ତକ 4 ଅଂଶ। ଏବଂ କୋଶ୍ଚିନ୍ ନମ୍ବର 67ର ସଠିକ୍ ଉତ୍ତର ରହିଛି ଅପସନ୍ ନମ୍ବର 3ରେ। ତାପରେ ଆପଣଙ୍କୁ ଗୁଣନାତ୍ମକ ବିଲୋମୀ ପଚାରିଛି କାହାର ନା 1.2 ବିଭକ୍ତ 3ର। 1.2 ବିଭକ୍ତ 3 କହିଲେ ଆପଣ କେତେ ବୁଝାନ୍ତି ନା 3 କେ 3 2 5 ବିଭକ୍ତକ 3। ଆମକୁ କୋଶ୍ଚିନ୍ ତାହେଲେ କ'ଣ ପଚାରୁଛି? 5 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ପିଲାମାନେ କ'ଣ ନା ଆପଣ ବ୍ୟୁତ୍କ୍ରମ ଯାହାକୁ କହୁଛନ୍ତି, ଗୁଣନାତ୍ମକ ବିଲୋମୀ ହେଉଛି ସେଇ କଥା। ଓକେ, ତାହେଲେ ଲବ ଏବଂ ହରର ପରିବର୍ତ୍ତନ ହେଇଯିବ। 5 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ ହେଉଛି 3 ବିଭକ୍ତକ 5। ବୁଝିପାରୁଛନ୍ତି? ଯଦି ମୁଁ ଆପଣଙ୍କୁ ପଚାରିବି 3ର ଗୁଣାତ୍ମକ ବିଲୋମୀ କେତେ, ତାହେଲେ ଆପଣ କେତେ କହିବେ ନା 1 ବିଭକ୍ତ 3। ଯଦି ମୁଁ ଆପଣଙ୍କୁ ପଚାରିବି ଆପଣଙ୍କର 1 ବିଭକ୍ତକ 2ର ଗୁଣାତ୍ମକ ବିଲୋମୀ କେତେ, ତାହେଲେ ଉତ୍ତର ହେବ କେବଳ 2 ବା 2 ବିଭକ୍ତକ 1। ତେଣୁ ଏଠି ଆମକୁ ଯେହେତୁ 5 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ ପଚାରିଥିଲା, ତେଣୁ ତା'ର ଗୁଣାତ୍ମକ ବିଲୋମୀ ହେଇଯିବ 3 ବିଭକ୍ତ 5 ଏବଂ 3 ବିଭକ୍ତ 5 ରହିଛି ଅପସନ୍ ନମ୍ବର 4ରେ। ବୁଝିପାରିଲେ?
ଦେଖନ୍ତୁ, ଶେଷ ଦୁଇଟି ପ୍ରଶ୍ନ ଆପଣଙ୍କର ବାକି ରହିଗଲା। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବାର୍ଷିକ ପରୀକ୍ଷାରେ ତୁମେ ମୋଟ 750 ନମ୍ବରରୁ 675 ନମ୍ବର ରଖିଲ, ତାହେଲେ ତୁମେ ସମୁଦାୟ ନମ୍ବରର କେତେ ଅଂଶ ରଖିଲ? ଏଠି ମଧ୍ୟ ଆପଣଙ୍କର କେମିତି ବାହାର କରିବେ? ଦେଖନ୍ତୁ, ଆପଣ ମୋଟରେ ଯେତିକି ନମ୍ବର ରଖିଲେ ବିଭକ୍ତକ ପରୀକ୍ଷାର ମୋଟ ନମ୍ବର 750 ଭାଗ କରିଦେଲେ ଆପଣଙ୍କର ଆପଣ କେତେ ଅଂଶ ନମ୍ବର ରଖିଲେ ପାଇଯିବେ। 69 ନମ୍ବର ଆପଣ ଏଠି କ'ଣ କରନ୍ତୁ ପିଲାମାନେ, ଦେଖନ୍ତୁ, ଆପଣଙ୍କର 5 ଦ୍ୱାରା ଭାଗ କରିବା, 25ରେ ଭାଗ କରିଦେବା, ବଡ଼ ସଂଖ୍ୟା ଦ୍ୱାରା ଭାଗ କରିଦେବା। ବଡ଼ ସଂଖ୍ୟା 25 100, 25 କେ 25, 25 ଦୁଲେ 50, 25 ତିରି 75, ନା ଅଧିକ ହେଇଯିବ। 5ରେ କାଟିବା। 5ରେ କାଟିଲେ 5 କେ 5, ବଳିଲା 1, 5 ତିରି 15, ବଳିଲା 2, 25, 5 ପଞ୍ଚା 25। ୟାକୁ 5ରେ କାଟିଲେ ଆପଣଙ୍କର 5 କେ 5, ବଳିଲା 2, 25, 5 ପଞ୍ଚା 25, 0। ପୁଣି 5ରେ କାଟନ୍ତୁ। 5ରେ କାଟିଲେ 5 ଦୁଲେ 10, ବଳିଲା 3, 35, 5 ସତା 35। ୟାକୁ 5ରେ କାଟନ୍ତୁ, 5 ତିରି 15, 27 ବିଭକ୍ତ 30। ଏବେ 3ରେ କାଟନ୍ତୁ। ଏବେ କାଟନ୍ତୁ 3ରେ। 3ରେ କାଟିଲେ 3 ନୂଆ 27, 3ରେ କାଟିଲେ 3 ଦଶ 30। ତାହେଲେ 9 ବିଭକ୍ତକ 10 ଆପଣଙ୍କର ରହିଲା ୟାର ସରଳୀକୃତ ରୂପ, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଲାଷ୍ଟ କୋଶ୍ଚିନ୍, ବହୁତ ସହଜ ପ୍ରଶ୍ନ। 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଗୁଣନ 6 ବିଭକ୍ତ 8 ଗୁଣନ 0 ସମାନ କେତେ? ଦେଖନ୍ତୁ, ଆପଣମାନଙ୍କର ଏଠି ତିନୋଟି ଭଗ୍ନ ସଂଖ୍ୟା ସହିତ ଶୂନକୁ ଗୁଣା ହେଇଛି। ଆମେ ଜାଣିଛନ୍ତି, ଯେକୌଣସି ସଂଖ୍ୟାରେ ଶୂନ ଗୁଣିଲେ ଉତ୍ତର ସର୍ବଦା ଶୂନ ହେବ। ତେଣୁ ଏଇ କମ୍ପ୍ଲିଟ୍ ଟର୍ମର ଆପଣଙ୍କର ଆନ୍ସର୍ ହେବ 0, ଯାହାକି ରହିଛି ଅପସନ୍ ନମ୍ବର 4ରେ। ଆଶା କରେ ଆପଣମାନଙ୍କ ନିମନ୍ତେ ଆମେ ପରିଶ୍ରମ କରୁଛୁ, ଆପଣମାନଙ୍କ ଭଲ ପାଇବା ମିଳୁଛି ଏବଂ ଆପଣ ଆମଠାରୁ ଯେତେ ପରିମାଣରେ ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ଆମେ ଆଶା କରୁଛୁ ଆମ କର୍ତ୍ତବ୍ୟଟିକୁ ଆମେ ଭଲ ଭାବରେ କରିବା ପାଇଁ। ତେଣୁ ଆପଣମାନଙ୍କ ଭଲ ପାଇବା ଏମିତି ଲାଗି ରହିଥାଉ। ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଭଲ ଲାଗିଥିଲେ ପିଲାମାନେ ନିଶ୍ଚିତ ଭାବରେ ନିଜ ସାଙ୍ଗସାଥି ସ୍କୁଲ ଗ୍ରୁପରେ ସେୟାର କରନ୍ତୁ। ସୋ ପରବର୍ତ୍ତୀ କ୍ଲାସ୍ରେ ପୁଣି ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.